ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ସ୍ଥିତ ପାଣ୍ଡରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଶତାଧିକ ଲୋକଙ୍କୁ ନେଇ ଏକ ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସମୀର କୁମାର ବେହେରାଙ୍କ ଆହ୍ୱାନ କ୍ରମେ ଆୟୋଜିତ ପଦଯାତ୍ରାରେ ମୁଖ୍ୟ ଆକର୍ଷଣ ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ପୂର୍ବତନ ବିଧାୟକ ଭାଦବ ହାଁସଦା, ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ଅମରେନ୍ଦ୍ର କର, ଯୁବ ନେତା ମାନସ ପାଣି, ଚେୟାରମ୍ୟାନ୍ ତୁଳସୀ ସିଂ, ପୂର୍ବତନ ସମିତି ସଭ୍ୟ ଦୁର୍ଗାଚରଣ ମୁର୍ମୁ, ଚିନ୍ମୟୀ ସାହୁ, ପାଣ୍ଡରା ସରପଞ୍ଚ ଗଣେଶ୍ୱର ସିଂ, ମଣ୍ଟୁ ମହାପାତ୍ର, ଯୁବ ନେତା ଚନ୍ଦ୍ରଶେଖର ସାହୁ, ମଣିଶଙ୍କର ବାରିକ, ସୁଧାଂଶୁ ସାହୁ, ମାନସ ମହାପାତ୍ର, ସମିତି ସଭ୍ୟ ଆଶିଷ ମହାପାତ୍ର, ଶାନ୍ତନୁ ମହାପାତ୍ର, ରାଜୀବ ମହାପାତ୍ର, ପଙ୍କଜ ସେନାପତି, ପ୍ରଭାକର ବେରା, ଯୁବନ୍ୟାସ ମହାପାତ୍ର, ପ୍ରଦୀପ ସିଂ, ବଣ୍ଟି ଘୋଷ, ପ୍ରଭାତ ସାହୁଙ୍କ ସମେତ 300ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଦଳୀୟ ମହିଳା ପୁରୁଷ କର୍ମୀ ଯୋଗଦେଇ ପାଣ୍ଡରା ଗ୍ରାମ ଆରମ୍ଭ ପୋଖରୀ ନିକଟରୁ ଗ୍ରାମରେ ପଦଯାତ୍ରା କରି ପାଣ୍ଡବେଶ୍ୱର ଶିବ ମନ୍ଦିର ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଦଳକୁ ଭଲ ପାଉଥିବା ଓ ବିଜୁପ୍ରେମୀ ଓ ନବୀନ ବାବୁଙ୍କ ନେତୃତ୍ୱକୁ ବିଶ୍ୱାସ ଭରସା କରୁଥିବା ହେତୁ ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରାରେ ଲୋକେ ସାମିଲ ହେଉଛନ୍ତି ବୋଲି ନେତାଗଣ ପ୍ରକାଶ କରିଥିଲେ। ଏହି ପଦଯାତ୍ରାରେ ପାଣ୍ଡରା ଗ୍ରାମରେ ଦଳୀୟ ପତାକା ଓ ସ୍ଲୋଗାନ ସହ ଶତାଧିକ କର୍ମୀ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।